ରାଧେ ରାଧେ। ବର୍ତ୍ତମାନ ମୁଁ ଆଇଛି ସନ୍ତନ ମାଛ ପାଇଁ। ବର୍ତ୍ତମାନ ଦେଖୁଥିବେ ମାଛ ସେଣ୍ଟର। ବର୍ତ୍ତମାନ ମାଛ ଏଠି ବିଭିନ୍ନ ପ୍ରକାର ମାଛ ମିଳୁଛି, ଆପଣ ଦେଖିପାରୁଥିବେ। ମାଛ, ବିଭିନ୍ନ ପ୍ରକାର ମାଛ ପାଇପାରିବେ। ଦେଖିପାରୁଥିବେ ଏଠି ମାଛ, ବିଭିନ୍ନ ପ୍ରକାର ମାଛ ପାଇପାରିବେ। ଆଉ ମୁଁ ମାଛ ପାଇଁ ଆଇଛି। ଆମ ସେଠି ଟିକେ ଭଲ ମାଛ ମିଳିଲାନି, ଯାହାହେତୁ ମୁଁ ସନ୍ତନ ଆଇଲି। ସନ୍ତନରୁ ଦେଖିବା, ମାଛ ନେଇକି ଯିବା। ଭାଇ ମୋର, ମୋ ମାଛ କଟା ହେଉଛି ବର୍ତ୍ତମାନ। ସଣ୍ଡେ ବଜାର, ଆପଣମାନେ ଭଲ ଥିବେ ଆଶା କରେ। ଆପଣମାନଙ୍କର ଆଜି କ'ଣ ସଣ୍ଡେରେ କ'ଣ କରୁଛନ୍ତି, ନିଶ୍ଚୟ ଆପଣମାନେ ମୋତେ ଜଣାଇବେ। ଆଉ ମୁଁ ଆଜି ସଣ୍ଡେରେ ମାଛ ପାଇଁ ଆଇଛି। ମାଛ ତାପରେ ଦେଖିବେ ଏଠି ଏପଟେ ଦୁଇ ପଟ ମାଛ, ଏପଟେ ବି ମାଛ କାଉଣ୍ଟର ଆଉ ଏପଟେ ବି ମାଛ କାଉଣ୍ଟର। ଏଠି ସବୁ ପ୍ରକାର ମାଛ ମିଳେ, ଚୁଙ୍ଗୁଡ଼ି। ଭାଇ, ଏଠି କ'ଣ ଦେଶୀ ମାଛ ବି ରଖନ୍ତି ନା? ଦେଶୀ ବି ରଖନ୍ତି ନା? ଆଉ ଆଜ୍ଞା, ହଁ, ବାହାଘର କଲ୍ ଭଲ ମନ୍ଦ ସବୁ ଧରନ୍ତି ନା? ଏଠି ଭାଇନା ବି ଶୁଣିପାରୁଥିବେ ଭାଇନାଙ୍କ ମୁହଁରୁ, ବାହାଘର ଷ୍ଟଲ୍ ଭଲ ମନ୍ଦରେ ସେ ବି ବଇନା ଧରନ୍ତି ଏବଂ ବଇନା ବି ଦିଅନ୍ତି ଆଉ ମାଛ ବି ବଇନା ରଖନ୍ତି। ଆପଣମାନଙ୍କର ଯଦି ବଇନା କାହାର ଅଛି, ନିଶ୍ଚୟ ଭାଇନାକୁ ବଇନା ଦିଅନ୍ତୁ। ଆପଣ ଦେଖିପାରୁଥିବେ, ଭାଇନାକୁ ଚିହ୍ନନ୍ତୁ। ଆଉ ଏ ସୁଲଭ ମୂଲ୍ୟରେ ମାଛ ବି ବଇନା ଧରନ୍ତି, ଆପଣଙ୍କୁ ବି ସୁଲଭ ମୂଲ୍ୟରେ ମାଛ ଦେଇପାରିବେ। ଇଏ ହେଉଛି ସନ୍ତନ ମଠ ଲୁକ୍ ଦେଖନ୍ତୁ। ବରୀରୁ କୁଆଖିଆ ରାସ୍ତା ଇଏ ମଝି, ଏଇଟା ହେଉଛି ମଝି ବରୀ ଆଗଟା ସନ୍ତନ ଛକ। ଏଠି ଆପଣ ସନ୍ତନ ଛକକୁ ଆସିକି ୟାଙ୍କୁ ଅର୍ଡ଼ର ଦେଇପାରିବେ ଏ ଭାଇନାଙ୍କୁ। ଭାଇନା ଅର୍ଡ଼ର ରଖୁଛନ୍ତି, ସୁଲଭ ମୂଲ୍ୟରେ ଆପଣଙ୍କୁ ମାଛ ଯୋଗାଇ ଦେଇପାରିବେ। ଏପଟରେ ଦେଖିପାରୁଥିବେ ଦେଶୀ ମାଛ ବର୍ତ୍ତମାନ ହାଣ୍ଡି। ଏପଟରେ ଦେଖୁଥିବେ ହାଣ୍ଡି ମାଛଟି ଦେଖନ୍ତୁ। ବର୍ତ୍ତମାନ ହାଣ୍ଡି ମାଛ ଗୁଡ଼ା ଗୋଟେ ମାଛ ଉଠାନି ଉପରକୁ। ଦେଖିପାରୁଥିବେ ପୁରା ଦେଶୀ ଭାକୁର, ସାଇଜିଆ ଦେଶୀ ଭାକୁର ଏଠି ମିଳୁଛି। ଏ ଭାକୁରଟି 2 କିଲୋ ପରେ। ଏଠି ଦେଖୁଥିବେ ମାଛ ସଜା ହେଇଛି, ଥୁଆ ହେଇଛି, କଟା ହେଉଛି। ଆଉ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରାଧେ ରାଧେ।